ଆପଣମାନଙ୍କୁ ସ୍ୱାଗତ କରୁଛି ମିସ୍ ଓଡ଼ିଆଣୀ ୱାର୍ଲଡ ଫ୍ୟାମିଲିକୁ। ହଁ, ସ୍ୱାଗତ ତ କରୁଛି, ଆଉ ଗୋଟେ କଥା କହି ରଖୁଛି ଆପଣମାନଙ୍କୁ, ଯେଉଁମାନେ ମିସ୍ ଓଡ଼ିଆଣୀ ୱାର୍ଲଡ ଫ୍ୟାମିଲିର ନ୍ୟୁ ନ୍ୟୁ ମେମ୍ବର୍ସ ଅଛନ୍ତି, ଜଲ୍ଦି ଜଲ୍ଦି ଯାଇ ସବସ୍କ୍ରାଇବ୍ କରିନିଅନ୍ତୁ, ଲାଇକ୍ କରିନିଅନ୍ତୁ, ସେୟାର କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିନିଅନ୍ତୁ, ଯାହାଦ୍ୱାରା କି ମିସ୍ ଓଡ଼ିଆଣୀ ୱାର୍ଲଡର ନ୍ୟୁ ନ୍ୟୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ସେ ଭିଡ଼ିଓକୁ ବହୁତ ଜଲ୍ଦି ଏନ୍ଜୟ କରିପାରିବେ। ମୁଁ ୱେଟ୍ କଲି, ଆପଣ ସବସ୍କ୍ରାଇବ୍ କରନ୍ତୁ। କରିନେଲେ ନା? ଯଦି କରିନେଇଛନ୍ତି ତ thank you. ଯଦି ନ କରିଛନ୍ତି, ଜଲ୍ଦି ଜଲ୍ଦି କରିନିଅନ୍ତୁ। ଏଇଟା ମିସ୍ ଓଡ଼ିଆଣୀ ୱାର୍ଲଡର ଆପଣମାନଙ୍କ ପାଇଁ ରିକ୍ୱେଷ୍ଟ। ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ ମିସ୍ ଓଡ଼ିଆଣୀ ୱାର୍ଲଡକୁ। ଆଜି ତ ବହୁତ ସାରା ଗରମ ହେଉଛି, ମାନେ ବହୁତ, ମାନେ ବହୁତ ଗରମ ହେଉଛି। ଆଉ ଓଡ଼ିଶାରେ କେମିତି ଗରମ ଅଛି କ'ଣ, ସେଇଟା ମୁଁ ଜାଣିନି। ବାକି ହାଇଦ୍ରାବାଦରେ ବହୁତ ଗରମ ହେଉଛି, ବାହାରେ ବହୁତ ଖରା ହେଉଛି। ବାକି କାଲି ଟିକେ ବର୍ଷା ହେଇଥିଲା ସନ୍ଧ୍ୟା ଟାଇମ୍ରେ, ଆଉ ଏବେ ବି ଟିକେ ଟିକେ ମାନେ ବର୍ଷା ଉଠେଇଛି, ବାକି ବର୍ଷା ହେଇନି। ବାକି କାଲି ବର୍ଷା ହେଇଥିଲା, ଫିର୍ ବି ବହୁତ ଗରମ ଅଛି। ଦେଖନ୍ତୁ, ମୁଁ ଝାଳରେ ପୁରା ଓଦା ହିଁ ହେଇଯାଇଛି ଝାଳ। ଆଉ ଏଇଠି ଦେଖନ୍ତୁ, ଗରମରୁ ଗୋଟେ କ'ଣ ବାହାରିଛି ଯେ ସିଏ ମୋର ପୁରା ମୁଣ୍ଡ, ଆଖି ସବୁ ପେନ୍ ହେଉଛି। ସେଇଟା କ'ଣ ବାହାରିଛି ମୋତେ ଜଣା ନାହିଁ, I think କି ପିମ୍ପଲ୍ସ। ତ ସକାଳୁ ବହୁତ ସାରା କାମ ଥିଲା, ବହୁତ ସାରା କାମ ମାନେ କି ପତିଦେବ ଅଫିସ୍ ଯିବାର ଥିଲା, ତ ତାଙ୍କ ପାଇଁ ଲଞ୍ଚ ବନେଇଲି। ଲଞ୍ଚ ସେ ନେଇକି ଗଲେ, ବ୍ରେକଫାଷ୍ଟ ଖାଇକି ଯିବେ, ତ ବ୍ରେକଫାଷ୍ଟ ବି ବନେଇଲି। ତ ସେ ତାଙ୍କୁ ଟିକେ ଅଣ୍ଡା ଭୁଜିଆ, ରୁଟି ଦେଇଦେଲି, ଖାଇ ଦେଇକି ଗଲେ ଆଉ ଲଞ୍ଚ ପାଇଁ ନେଇକି ପଳେଇଲେ। ତ ସିଏ ଯାଇସାରିଲା ପରେ ମୁଁ ଟିକେ ଫ୍ରି ହୁଏ। ଆଉ ସକାଳୁ ସକାଳୁ ମୁଁ ଯାହା ବି କରେ, ଯାହା ବି ମୋର ଡେଲି ରୁଟିନ୍ ସକାଳୁ, ତ ସେଇଟା ଆପଣମାନଙ୍କ ପାଖରେ ପହଞ୍ଚିବା ପାଇଁ ମୋର ବହୁତ ଇଚ୍ଛା ଅଛି। ଆଉ ମୁଁ ସେଇଟା ନିହାତି ଆପଣମାନଙ୍କ ପାଖରେ ପହଞ୍ଚେଇବି। ଆପଣମାନେ ବି ଦେଖିବେ ମୁଁ ସକାଳୁ ସକାଳୁ କ'ଣ କରୁଛି ନାହିଁ। ତ ମୁଁ ବହୁତ ବିଜି ରହିଯାଉଛି ଆକ୍ଚୁଆଲି, ସେଥିପାଇଁ ମୁଁ ଆପଣମାନଙ୍କ ପାଖରେ ମର୍ଣ୍ଣିଂର ଭିଡ଼ିଓ ପହଞ୍ଚେଇ ପାରୁନି। ତ ପତିଦେବ ଏବେ ଯାଇସାରିଲା ପରେ ମୁଁ ଆପଣଙ୍କ ସହିତ କଥା ହେଉଛି। ଆଉ କ'ଣ କହିବି? ଆଉ କିଛି କହିବିନି। ବହୁତ ସାରା କାମ ବି ଥିଲା, ତ ସେସବୁ ସରିଯାଇଛି। ଆଉ ଯାହା ବି ଅଛି ଚାଲନ୍ତୁ କରିବା। ଆଉ କରିବା ନାହିଁ, ଆପଣମାନେ ଦେଖନ୍ତୁ ଆଉ ଗପସପ ହେବା ଆଉ ମୁଁ କାମ କରିବି। ଆଉ ଏକା ଏକା କାମ କରିବାର ମାନେ ମଜା ସେମିତି କାମ କରିବାକୁ କାହାକୁ ମଜା ଲାଗେ? ସମସ୍ତେ ଭାବନ୍ତି କି କାମ କିଛି ନଥାଉ, ଆମେ ଖାଲି ବାସ୍ ବସିବୁ, ଶୋଇବୁ, ଏମିତି ଭାବନ୍ତି। ଆଉ ଜଣେ ଜଣେ ବି ଥାଆନ୍ତି କି କାମ ନ କଲେ ହିଁ ଭଲ ଲାଗେନି। ଏମିତି ବି ବସିବା ପାଇଁ ବି ସବୁ ଟାଇମ୍ ପାଇଁ ଭଲ ହିଁ ଲାଗେନି କାହାକୁ। ବହୁତ ସାରା କାମ ଯାହା ବି ସକାଳେ ଥିଲା ମୁଁ ସାରି ଦେଇଛି। ଆଉ ତାପରେ ଯେଉଁ କାମ ଲଞ୍ଚ ପ୍ରିପେୟାର, ପତିଦେବ ସିନା ଲଞ୍ଚ ନେଇକି ପଳେଇଲେ, କିନ୍ତୁ ମୁଁ ବି ତ ଖାଇବି ନା, ମୁଁ ଉପାସ ରହିବି? ହଁ, ମୋ ପାଇଁ ବି ତ କିଛି ବନେଇବି। ସେ ମୋତେ ଚିକେନ୍ ଆଣିକି ଦେଇ ଯାଇଥିଲେ ସକାଳୁ, ବାକି ସିଏ ଚିକେନ୍ ନେଇକି ଯାଇନାହାନ୍ତି। ସବୁ ଟାଇମ୍ ପାଇଁ ମୁଁ ତାକୁ ଠକେଇ ଦେଉଛି, ଚିକେନ୍ ଆଣିକି ଦେଇ ଦେଉଛନ୍ତି, ବାକି ମୁଁ ବନେଇ ପାରୁନି। ସକାଳୁ ସକାଳୁ କ'ଣ ଟିକେ ବନେଇଦେଲେ ନେଇକି ପଳାଉଛନ୍ତି। ଚିକେନଟା ମୁଁ ହିଁ ବନେଇକି ଖାଉଛି, ବାକି ମୁଁ ତାଙ୍କ ପାଇଁ ରଖିଦେଇଥାଏ, ସେ ଆସିକି ରାତିରେ ଖାଇ ନିଅନ୍ତି। ଆଉ ବହୁତ ସାରା କପଡ଼ା ବି ଅଛି ସଫା କରିବାର। ଆଉ ଏମିତି ଗପସପ ହେବା ଆଉ କାମ ବି କରିବା। ଖାଲି ଖାଲି କାମ କଲେ ନିଜକୁ ଇରିଟେଟ୍ ଲାଗିବ, ବିରକ୍ତି ଲାଗିବ, ହେ କେତେ କାମ, ଇଏ ସେ, ତ ଭଲ ଲାଗିବନି। ଏମିତି ଗପସପ ହେବା ଆଉ କାମ ବି କରିବା, କାମ ବି ସରିଯିବ। ଆଉ କେତେବେଳେ ସରିଯିବ ଏମିତି ଗପସପ ହେବା ଭିତରେ କାମ କଲେ ତ ଜଣା ବି ପଡ଼ିବନି। ତ ଲେଟ୍ କରିବାନି, ଚାଲନ୍ତୁ ଯିବା। ଆଉ ଏମିତି ଗପସପ, ମୁଁ ତ ବହୁତ ଗପେ, ଆଉ ଏମିତି ଗପୁଥିବି ଯଦି ତ ଗପୁଥିବି, ଆଉ କାମ ପୁଣି ସେପଟେ ରହିଯାଇଥିବ। ଆଉ ଗପିବିନି, ଗପିବିନି ନାହିଁ, ଗପିବି, ସେପଟେ କାମ କରିବି, ଏପଟେ ଆପଣଙ୍କ ସହିତ ବି ଗପସପ ହେବି। ତ ଲେଟ୍ କରିବାନି, ଚାଲନ୍ତୁ ଯିବା। କରେଣ୍ଟ ପଳେଇଛି, ସେଥିପାଇଁ ଲିଫ୍ଟ ତ ଆଉ ଲିଫ୍ଟରେ ତ ଯାଇ ହେବନି। କ'ଣ କରିବି? ଷ୍ଟେୟାରରେ ଉଠିକି ଯାଉଛି ବାଲ୍ଟି ଧରିକି, ଭାରି କଷ୍ଟ ହେଉଛି, ଫିର୍ ବି ଯାଉଛି, କାହିଁକିନା ଖରା ହିଁ ନାହିଁ। ବାଲକୋନିରେ ଯେତିକି ବି ଯାହା ଖରା ପଡ଼ୁଛି, ଶୁଖିବନି। ଡୋରମେଟ୍ ଟିକେ ସେଟା ଟିକେ ମାନେ କି ମୋଟା ବାଲା, ତ ଶୁଖିବନି, ସେଥିପାଇଁ ଛାତ ଉପରକୁ ନେଇକି ଯିବା ପାଇଁ ପଡ଼ୁଛି। ବଟ୍ ଷ୍ଟେୟାରରେ ଯାଉଛି, ବହୁତ କଷ୍ଟ ହେଉଛି।
ଫିଫ୍ଥ ଫ୍ଲୋର୍ ଉପରକୁ ଆସିବା ପାଇଁ ପଡ଼ିଲା ମୋତେ ଷ୍ଟେୟାରରେ। ଫିର୍ ଫାଇନାଲି ମୁଁ ଆସିକି ଛାତ ଉପରେ ପହଞ୍ଚି ଯାଇଛି। ବହୁତ ଜୋରେ ଖରା ହେଇଛି। ଦେଖିପାରୁଥିବେ, ବହୁତ ଜୋରେ ଖରା ହେଇଛି। ସବୁ ଡୋରମେଟ୍ ଶୁଖେଇଦେଲି। ତିନିଟା ହିଁ ସଫା କରିଥିଲି, ଆହୁରି ଦୁଇଟା ଅଛି କରିନି। ଯେଉଁ ତିନିଟା ହିଁ କରିଥିଲି ଶୁଖେଇଦେଲି। ଆଉ ମୋ ମୁଣ୍ଡ ବହୁତ ଜୋରେ ଖରାରେ ପେନ୍ ହେଲାଣି। ଲିଫ୍ଟକୁ ପୁଣି ୱେଟ୍ କରିବାକୁ ପଡ଼ିବ, ତ ମୁଁ ଲିଫ୍ଟକୁ ହିଁ ୱେଟ୍ କରିଛି। ଆରେ ଜଲ୍ଦି ଆସେ। ଏଇଟା ମୋତେ ବହୁତ କଷ୍ଟ ଦେଉଛି, ଦେଖିପାରୁଥିବେ, ବହୁତ ଜୋରେ କାଟୁଛି ମୋତେ, ଏତେ ପେନ୍ ହେଉଛି ଯେ। ବାଲ୍ଟି ପୁରା ଫାଙ୍କା, ଦେଖନ୍ତୁ, ବାଲ୍ଟି ପୁରା ଫାଙ୍କା। ଏବେ ବାସ୍ ଖାଲି ଯାଇକି ଲଞ୍ଚ ପ୍ରିପେୟାର କରିବାର ଅଛି। ଲିଫ୍ଟ ଭିତରେ ହିଁ ଅଛି। Thank ଗଡ୍ କି କରେଣ୍ଟଟା ପଳେଇ ଆସିଥିଲା, ଆଉ ହୁଅ ନହେଲେ ପୁଣି ମୁଁ ସେଇଠି ଷ୍ଟେୟାରରେ ହିଁ ଆସିଥାନ୍ତି। ବହୁତ କଷ୍ଟ ହେଉଛି ଆକ୍ଚୁଆଲି ଏମିତି ଷ୍ଟେୟାରରେ ଯିବା ଆସିବା, ଗୋଡ଼ ପେନ୍ ହେବ। ତ ତାପରେ ଗୋଡ଼ ପେନ୍ ହେବା ସହିତ ଗରମ ଯେଉଁ ରେଟ୍ରେ ହେଉଛି, ସେଇଟା ତ ଆପଣମାନେ ଜାଣିଛନ୍ତି, ମୁଁ ଆଉ କ'ଣଟା କହିବି। ଏବେ ଲଞ୍ଚ ପ୍ରିପେୟାର କରିବି, ତ ତାପରେ ମୁଁ, କାହିଁକି ନା ଏବେ ତ ଟାଇମ୍ ମାନେ କି ମୋତେ ଟିକେ ଟାଇମ୍ ଲାଗିବ, ମୋର ଟିକେ ସ୍ଲୋ ପ୍ରୋସେସ୍, ତ ସେଥିପାଇଁ ମୋତେ ଜଲ୍ଦି ଜଲ୍ଦି କରିବା ପାଇଁ ପଡ଼ିବ, ନହେଲେ ପୁଣି ଲେଟ୍ ହେଇଯିବ, ଖାଇବା ବି ଲେଟ୍ ହେଇଯିବ, ସେଥିପାଇଁ। ବାସନ ସବୁ ଧୋଇକି ରଖିଥିଲି, ତାକୁ ସବୁ ଫାଷ୍ଟ ରଖି ସାରେ, ରଖିଦିଏ, ତ ତାପରେ ଆଉ ଯାହା ବନେଇବି। କାହିଁ କାଲି କ୍ଷୀରଟା ବସେଇଥିଲି, ଫୁଟିଥିଲା, ବାକି ଫ୍ରିଜରେ ବି ରଖିଥିଲି କାଲି ରାତିରେ। ଆଜି ସକାଳୁ କାହିଁକି ସେଟା ଛେନା ଛିଣ୍ଡିଲା ପରିକା ଟିକେ ହେଇଯାଇଛି, ତ ତାକୁ ବସେଇଛି, ଫୁଟି ଯାଉ, ଟିକେ ଭିନେଗାର ବି ପକେଇଦେବି, ତ ଯଦି ଛେନା ଛିଡ଼ିବାର ଥିବ ଭଲକି ଛିଡ଼ିଯିବ। ଆଉ ମୋତେ ବି ଛେନା ଖାଇବା ପାଇଁ ବହୁତ ପସନ୍ଦ।
କହିଲି କି ମୁଁ ପିଆଜ ଫିଆଜ କାଟିକି ପୁରା ମାନେ ମସଲା ବି ରେଡ଼ି କରିସାରିଛି। ଦେଖନ୍ତୁ, ଖାଲି ଚିକେନ୍ ପକାଇବାର ଅଛି ଆଉ ଜଲ୍ଦି ଜଲ୍ଦି ଖାଇବାର ଅଛି। ଆଉ ମୁଁ ବହୁତ ଏକ୍ସାଇଟେଡ଼ ଅଛି, ମୋତେ ଭୋକ ବି ଲାଗିଲାଣି ଚିକେନ୍ ଖାଇବା ପାଇଁ। ତ ଦେଖନ୍ତୁ, ମସଲା ତ ହେଇଗଲାଣି। କେମିତି ଦେଖାଯାଉଛି, କଲର୍ କେମିତି ଆସିଛି, ମୋତେ ନିହାତି କମେଣ୍ଟରେ ଜଣାଇବେ। ଆପଣଙ୍କ କମେଣ୍ଟକୁ ମୁଁ ଅପେକ୍ଷା କରିଲି। ଏଇଠି ଚିକେନ୍ ମ୍ୟାରିନେଟ୍ କରିକି ରଖିଦେଇଛି, ଏବେ ପକେଇବାର ଅଛି। ଡର ଲାଗୁଛି କାଳେ ତଳେ ପଡ଼ିଯିବ କି, ସେଥିପାଇଁ ଧୀରେ ଧୀରେ ପକାଉଛି। ଏଠି ଚାଉଳ ନେଇଯାଇଛି ଭାତ ପାଇଁ। କିଛି ଭାତ, ମାନେ ଅଳ୍ପ କିଛି ଭାତ ଏଇଠି ଦେଖନ୍ତୁ ଅଛି, ଦେଖିପାରୁଥିବେ, ଅଳ୍ପ ଭାତ ଅଛି। ତ ଆଉ ସେଥିପାଇଁ ଅଳ୍ପ ଚାଉଳ ନେଇଛି। ଦେଖନ୍ତୁ, ଚିକେନ୍ ବି ପକେଇ ଦେଇଛି। ଖାଲି ୱେଟ୍ କରିଛି କେତେବେଳେ ହେବ ଆଉ ତାକୁ ଆମେ ଭୋଜନ କରିବା। ଭାତ ବସେଇ ଦେଇଛି। ତ ଭାତ ବସେଇଦେଲି ଆଉ ଚିକେନ୍ ବି ହେଇଗଲାଣି, ତାକୁ ଟିକେ ଢାଙ୍କି ଦେଇ ଆସିଛି। ବସିଛି ଏବେ। ମୋ ମନ ଦୁଃଖ ଆପଣମାନଙ୍କୁ କହୁଥିଲି। ଏଇଟା ବହୁତ ଜୋରେ ପେନ୍ ହେଉଛି ୟାର। ଏଠି ଦେଖନ୍ତୁ, ଚିକେନ୍ ତ ରେଡ଼ି ହେଇଯାଇଛି ଆଉ ମୁଁ ବି ବସି ସାରିଲିଣି ଖାଇବା ପାଇଁ। କମେଣ୍ଟରେ ଜଣାଇବେ, ଆପଣ ତ ଖାଇପାରିବେନି, ବାସ୍ କମେଣ୍ଟରେ ଜଣାଇବେ ହିଁ କେମିତି ଦେଖାଯାଉଛି। ଆଉ ଭଲ ଦେଖାଯାଉଛି ମାନେ ଟେଷ୍ଟ ବି ଭଲ ହିଁ ହେଇଥିବ। ତ ମୁଁ ଖାଇସାରେ ପୁଣି କଥା ହେବା। ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ମିସ୍ ଓଡ଼ିଆଣୀ ୱାର୍ଲଡକୁ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆପଣମାନଙ୍କୁ ମୋର ଏଇଟା ରିକ୍ୱେଷ୍ଟ, ବହୁତ ରିକ୍ୱେଷ୍ଟ ମୁଁ କରୁଛି, ଆପଣମାନେ ମୋ ରିକ୍ୱେଷ୍ଟକୁ ଶୁଣୁ ହିଁ ନାହାନ୍ତି। ବହୁତ ସାରା ଭଲ ପାଇବା ଦିଅନ୍ତୁ ମୋ ଚ୍ୟାନେଲ୍, ମୋ ଚ୍ୟାନେଲ୍ ନାହିଁ, ମିସ୍ ଓଡ଼ିଆଣୀ ୱାର୍ଲଡ ଚ୍ୟାନେଲ୍, ଆପଣମାନଙ୍କ ଚ୍ୟାନେଲ୍ ଆଉ ଆପଣମାନଙ୍କ ଫ୍ୟାମିଲି ଚ୍ୟାନେଲ୍ ନାହିଁ, ଆପଣମାନଙ୍କର ଫ୍ୟାମିଲି, ମିସ୍ ଓଡ଼ିଆଣୀ ୱାର୍ଲଡ ଫ୍ୟାମିଲିକୁ ବହୁତ ଜଲ୍ଦି ଆଗକୁ ଆଗକୁ ଗ୍ରୋ କରନ୍ତୁ ଆଉ ଯେମିତି ଜଲ୍ଦି ଜଲ୍ଦି 1K subscriber ହେଇଯିବ, ତ ସେମିତି ହିଁ କରନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ମିସ୍ ଓଡ଼ିଆଣୀ ୱାର୍ଲଡ ଏତେ ସାରା ରିକ୍ୱେଷ୍ଟ କରୁଛି, ତ ତା ରିକ୍ୱେଷ୍ଟର ଭ୍ୟାଲୁ ହିଁ ରଖନ୍ତୁ ଆପଣମାନେ। ଏତିକି ମୋ ଫ୍ୟାମିଲି ମେମ୍ବର୍ସଙ୍କ ପାଖରେ ମୋର ରିକ୍ୱେଷ୍ଟ, ଆଉ କିଛି କହିବିନି। ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ସେଇଟା ମୋତେ କମେଣ୍ଟରେ ଜଣେଇବେ। ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି, ରହୁଛି, ନମସ୍ତେ, ଜୟ ଜଗନ୍ନାଥ। ଲାଇକ୍, ସେୟାର, ସବସ୍କ୍ରାଇବ୍, କମେଣ୍ଟ କରିବା ପାଇଁ ଜମା ବି ଭୁଲିବେନି। ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦେବେ, ଯାହାଦ୍ୱାରା କି ମିସ୍ ଓଡ଼ିଆଣୀ ୱାର୍ଲଡର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ ଆଉ ଆପଣମାନେ ସେ ଭିଡ଼ିଓକୁ ବହୁତ ଜଲ୍ଦି ଏନ୍ଜୟ କରିପାରିବେ। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଏଇଠି ଏଣ୍ଡ କରୁଛି। ଦେଖା ହେବା ପୁଣି ନେକ୍ସଟ ଭିଡ଼ିଓରେ। ଆସୁଛି, ନମସ୍ତେ। ଆସୁଛି କ'ଣ, ମୁଁ କୁଆଡ଼େ ବି ଯିବିନି, ପୁଣି ନେକ୍ସଟ ଭିଡ଼ିଓରେ ଦେଖା ହେବି। ରହିଲି, ନମସ୍ତେ, ଜୟ ଜଗନ୍ନାଥ। Keep supporting, keep loving.